ନମସ୍କାର। ଆଜି ହେଉଛି ଟି20 ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍, ଯେଉଁ ଫାଇନାଲ୍ ମ୍ୟାଚ୍କୁ ଇଣ୍ଡିଆ ଖେଳିବ ନ୍ୟୁଜିଲାଣ୍ଡ ସହିତ। ତେବେ ମୁଁ ଓମେନ୍ କ୍ରିକେଟ୍ ଟିମ୍ ଯେତେବେଳେ ୱାର୍ଲଡ଼ କପ୍ ଜିତିଥିଲା, ସେତେବେଳେ ସେମିଫାଇନାଲ୍ ଜିତିଥିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି ଜେମିମାଙ୍କ ଉପରେ ଏବଂ ସେଇଟା 100% ପୁରା ଫିଟ୍ ବସିଥିଲା ଯେ ନ୍ୟୁମରୋଲୋଜିକାଲି କେମିତି ସେଇଟା 100% ତା'ର ପ୍ରେଡ଼ିକ୍ସନ୍ଟା ଠିକ୍ ଥିଲା। ବର୍ତ୍ତମାନ ଆମେ ଖେଳଟା ଆରମ୍ଭ ହେଇନି। ଖେଳ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଆମେ ଗୋଟେ ଜଷ୍ଟ ନେବା ଯେ ନ୍ୟୁମରୋଲୋଜିକାଲି କ'ଣ କହୁଛି, ଆଜିର ଖେଳରେ କ'ଣ ହେବ। ବର୍ତ୍ତମାନ ମୁଁ ଜଷ୍ଟ ଏମିତି କାଲକୁଲେସନ୍ କରୁ କରୁ ମୁଁ ଦେଖୁଥିଲି ଯେ ସଞ୍ଜୁ ସାମସନ୍ କାହିଁକି ଏତେ ମାତ୍ରାରେ ଏଇ ଯେଉଁ ଦୁଇଟା ଚାରିଟା ମ୍ୟାଚ୍ ବହୁତ ବଢ଼ିଆ ଖେଳୁଛନ୍ତି ଏବଂ ସେ କାହିଁକି ଇଣ୍ଡିଆ ଟିମ୍ ଯେଉଁ ଜିତିବା ପଛରେ ତାଙ୍କର ରୋଲ୍ଟା କ'ଣ ରହିଛି। ତେବେ ଆଜି ଆମେ ପୁରା ଫୁଲ୍ ଆନାଲିସିସ୍ କରିବା। ଫୁଲ୍ ଆନାଲିସିସ୍ ନୁହେଁ, କିଛିଟା ମାତ୍ରାରେ ଆନାଲିସିସ୍ କରିବା, ଯେଉଁ ଆନାଲିସିସ୍ରୁ ଜଣାପଡ଼ିଯିବ ଯେ କିଏ ଜିତିବ ବା କାହାର ରୋଲ୍ଟା ଅଧିକ ରହିବ ଏବଂ କାହିଁକି ରହିବ। ସମସ୍ତଙ୍କ ଉପରେ କରିନି, ବଟ୍ କିଛି ଲୋକଙ୍କ ଉପରେ କରିଛି, ଯେଉଁଟାରୁ କି ଜଣାପଡ଼ିଯିବ ଯେ ହଁ, ୟେସ୍, ମେ ବି ଏଇଟା ଯଦି କ୍ଲିକ୍ କରିଗଲା, ତାହେଲେ ହୁଏତ ଟର୍ନ ହେଇଯିବ। ତେବେ ଆମେ ଦେଖିବା, ଆଜି ଟି20 ଫାଇନାଲ୍ ଖେଳ ହେଉଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡରେ। ତାରିଖ ହେଉଛି 8/3/2026 ମସିହା। ଯଦି ଆମେ 8/3/2026 ମସିହାକୁ ଦେଖିବା, ତାର ଆମର ନ୍ୟୁମରୋଲୋଜିକାଲି ଆମେ ତାର ଡ୍ରାଇଭର ହେଉଛି 8 ଏବଂ କଣ୍ଡକ୍ଟର ଆସୁଛି 3। ମାନେ 8 ତାରିଖ ହେଉଛି ଆଜି ଏବଂ ଯଦି ଆମେ ତାର କଣ୍ଡକ୍ଟର ଦେଖିବା, 8/3/2026, ତାର କଣ୍ଡକ୍ଟର ଆସୁଛି 3। ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ 8 ଆଉ 3। ମେ ବି 8ଟା ହେଉଛି ଗୋଟେ ଶନିଙ୍କର ନମ୍ବର ଏବଂ ଷ୍ଟ୍ରଗଲ୍ ନମ୍ବର ଏବଂ ଆଜି ଡେଟ୍ର ଫାର୍ଷ୍ଟ ଫେଜ୍ଟା ନିଶ୍ଚିତ ରୂପେ ଷ୍ଟ୍ରଗଲ୍ ଭରା ରହିବ। ବହୁତ ମାନେ ଟିକେ ପ୍ରେସରରେ ରହିବେ ସମସ୍ତେ ଏବଂ ଟିକେ ଷ୍ଟ୍ରଗଲ୍ ତ ନିଶ୍ଚିତ ରହିବ, ଯେହେତୁ 8 ଆଉ 3। ଏମିତି ଟୋଟାଲ୍ ଦେଖିବାକୁ ଗଲେ 8 3ର କମ୍ବିନେସନ୍ ବହୁତ ବଢ଼ିଆ ଅଛି। କିନ୍ତୁ ଫାର୍ଷ୍ଟ ଫେଜ୍ଟା ଯେହେତୁ 8ରେ ରହିଛି, ମାନେ 8ଟା ଟିକେ ଷ୍ଟ୍ରଗଲ୍ ରହିବ, ବଟ୍ 8 ସବୁବେଳେ ଡେରିରେ ଆପଣଙ୍କୁ ରେଜଲ୍ଟ ଦିଏ। ତେଣୁ ଡେରିରେ ଡେରି ହେବ, ବଟ୍ କିନ୍ତୁ ରେଜଲ୍ଟ ନିଶ୍ଚିତ ରୂପେ ଫେଭରରେ ରହିବ, ଆଜି ଡେଟ୍ ଯାହା କହୁଛି। କିନ୍ତୁ କାହାକୁ ସେଇଟା ବି ଦେଖିବାର ଅଛି। ଇଣ୍ଡିଆ ଖେଳୁଛି ଏବଂ ନ୍ୟୁଜିଲାଣ୍ଡ ଖେଳୁଛି। ତାହେଲେ ଇଣ୍ଡିଆ ଯେଉଁ ଖେଳୁଛି, ସେଥିରେ ତାର ଯଦି ଆମେ ନ୍ୟୁମରୋଲୋଜିକାଲ ନେମ୍ କାଲକୁଲେସନ୍ କରିବା, ଇଣ୍ଡିଆର ନେମ୍ ନମ୍ବର ଆସୁଛି 3, ମାନେ 3 ଆସୁଛି ଏବଂ ନ୍ୟୁଜିଲାଣ୍ଡର ନମ୍ବର ଆସୁଛି 6। ବହୁତ ବଢ଼ିଆ ନମ୍ବର, ଦୁଇ ଜଣ ଯାକର ବହୁତ ବଢ଼ିଆ ନମ୍ବର ଆସିଛି। ଇଣ୍ଡିଆର ନମ୍ବର 3ରେ ଅଛି ଏବଂ ନ୍ୟୁଜିଲାଣ୍ଡ ନମ୍ବର 6ରେ ଅଛି। 6 ହେଉଛି ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରୁଛି, କିନ୍ତୁ ଇଣ୍ଡିଆ ଯାହାର ନେମ୍ ନମ୍ବର ରିପ୍ରେଜେଣ୍ଟ କରୁଛି, ବୃହସ୍ପତିଙ୍କୁ ରିପ୍ରେଜେଣ୍ଟ କରୁଛି। ସୋ 3 ନମ୍ବର ଏବଂ 6 ନମ୍ବର ଯଦି ଦୁଇ ଜଣ ଯାକ ଦେଖାଯିବ, 3 ଆଉ 6ର ରିଲେସନ୍ ଦେଖାଯିବ, 36 का आंकड़ा कहा जाता है। ମାନେ 3 ଆଉ 6 ଭିତରେ ଯେଉଁ କୁହାଯାଉଛି, ନିଶ୍ଚିତ ରୂପେ ଟକ୍କର ଜୋର ରହିବ, କାରଣ କେହି କାହାକୁ, they are the enemy numbers. 3 and 6, they are the enemy numbers. ତେଣୁ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଆମେ ଯଦି ଦେଖୁଛେ, ତାହେଲେ ଏନମି ନମ୍ବର୍ସ ଦୁଇଟାଙ୍କ ଆସିଯାଇଛି। ତେଣୁ ଟକ୍କର ବହୁତ ଜବରଦସ୍ତ ରହିବ। କିନ୍ତୁ ଲାଷ୍ଟ ଚାରିଟା ମ୍ୟାଚ୍ ଯେହେତୁ ସଞ୍ଜୁ ସାମସନ୍ ବହୁତ ବଢ଼ିଆ ଖେଳିଛନ୍ତି, ତାଙ୍କ ଉପରେ ଆମେ ଟିକେ କାଲକୁଲେସନ୍ କରୁଛେ ଯେ ସଞ୍ଜୁ ସାମସନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 11/11/1994। ତାମାନେ ତାଙ୍କର ଡେଟ୍ ଅଫ୍ ବାର୍ଥର ଡ୍ରାଇଭର ହେଉଛି 2 11, 11ରେ 2 ଆସିଲା ଏବଂ ତାଙ୍କର କଣ୍ଡକ୍ଟର ଆସୁଛି 9। ଏ ସବୁଗୁଡ଼ାକୁ ମିଶାଇ ଦେଲେ 9 ଆସୁଛି। ତାଙ୍କର ଗ୍ରିଡ୍ ଯଦି ଆମେ ଦେଖିବା, ତାହେଲେ ତାଙ୍କର 492 ଗ୍ରିଡ୍ କମ୍ପ୍ଲିଟ୍ ହେଉଛି, 159 ମଧ୍ୟ କମ୍ପ୍ଲିଟ୍ ହେଉଛି, 65 ମଧ୍ୟ କମ୍ପ୍ଲିଟ୍ ରହୁଛି ଆଜିକା ଡେଟ୍ରେ। କେମିତି କମ୍ପ୍ଲିଟ୍ ରହୁଛି? ତାମାନେ ତାଙ୍କର ସଞ୍ଜୁ ସାମସନ୍ name number is 5। Sanju Samson କାହିଁକି ଷ୍ଟ୍ରଗଲ୍ କରୁଥିଲେ? Because this number, driver number is 2. He is under 40, so definitely ତାଙ୍କର ଯେହେତୁ 11ରୁ 2 ଆସୁଛି, ନିଶ୍ଚିତ ରୂପେ ତାଙ୍କର 11 ଯେଉଁ ରହିଛି, ଆଗ୍ରେସନ୍ ରହିବ, ବଟ୍ 2 ନମ୍ବର ଚନ୍ଦ୍ରକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଅପ୍ସ ଆଣ୍ଡ ଡାଉନ୍ସ ଲାଇଫ୍ରେ ରହିବ ଅପ୍ ଟୁ 40 ଇୟର୍ସ। ତ କିନ୍ତୁ ଏବେ କାହିଁକି ସେ ଏଇ ଯେଉଁ ବର୍ଷ ସେ କାହିଁକି ବହୁତ ବଢ଼ିଆ ସେ ଖେଳୁଛନ୍ତି? ତାଙ୍କୁ ବହୁତ ଲେଟ୍ରେ ଇଣ୍ଡିଆ ଟିମ୍ ଡାକିଛି। ତାଙ୍କର କୁଆ ନମ୍ବର ଆସିଯାଇଛି 6ରେ, ତେଣୁ 6 ନମ୍ବର ଗୋଟେ ଆସିଛି। ତାଙ୍କର ଡେଟ୍ ଅଫ୍ ବାର୍ଥରେ 6 ନମ୍ବର ନାହିଁ, କିନ୍ତୁ ତାଙ୍କର କୁଆ ନମ୍ବର 6ରେ ଆସିଛି ଏବଂ ତାଙ୍କର ପର୍ସନାଲ୍ ଇୟର୍ ବର୍ତ୍ତମାନ 5ରେ ଆସିଛି।
That is a ବହୁତ ବଡ଼ ନମ୍ବର ହେଉଛି ପର୍ସନାଲ ଇୟର୍ ତାଙ୍କର 5ରେ ରହୁଛି। ଯାହା ବି ନମ୍ବର ଆସୁ, ଯଦି 5 ନମ୍ବରଟା ଲାଇଫ୍ରେ ନାହିଁ, ତାହେଲେ ଡେଫିନେଟଲି ଷ୍ଟ୍ରଗଲ୍ କରିବେ। ବଟ୍ ତାଙ୍କର ନେମ୍ ନମ୍ବରଟା ଆସିଛି 5ରେ, କିନ୍ତୁ ନେମ୍ ନମ୍ବର ଯଦିଓ 5ରେ ଅଛି, ତାଙ୍କର ପର୍ସନାଲ ଇୟର୍ 5ରେ ଅଛି। ତେଣୁ 55 ଯେହେତୁ ଅଛି, 456 ତାଙ୍କର କ୍ଲିଅର୍ ଅଛି ଏବଂ 951 ତାଙ୍କର କ୍ଲିଅର୍ ଅଛି। ଯଦି ଆମେ ଦେଖିବା ତାଙ୍କୁ କିଏ ସପୋର୍ଟ କରିଛନ୍ତି, ଈଶାନ କିଶନ। ଆପଣ ଯେତେବେଳେ ଦେଖିବେ, ତାଙ୍କ ବ୍ୟାଟିଂ ଟାଇମ୍ରେ ଈଶାନ କିଶନ ଯେତେବେଳେ ସପୋର୍ଟ କରିଛନ୍ତି ତାଙ୍କୁ, କିଛି ବାଟ ଆଗକୁ ଯାଇଛନ୍ତି। ଈଶାନ କିଶନଙ୍କର ନମ୍ବର ଯଦି ଆମେ ଦେଖିବା, ତାହେଲେ 18/7/1998। ଈଶାନ କିଶନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 18/7/1998। ତାଙ୍କର driver number 9, conductor number 7। Driver 9 ଯେତେବେଳେ ଈଶାନ କିଶନଙ୍କର ଆଗ୍ରେସନ୍ ରହିଛି, ମାନେ ମାଡ଼ଟା ରହିବ ଯାହା ହେଲେ ବି। ତେଣୁ ଈଶାନ କିଶନ 9 ଏବଂ କଣ୍ଡକ୍ଟର ତାଙ୍କର 7। ଏଇ ଯେଉଁ ତାଙ୍କର କୁଆ ନମ୍ବରଟା 2ରେ ଅଛି, ପର୍ସନାଲ ଇୟର୍ 8ରେ ଅଛି। ଈଶାନ କିଶନ ମଧ୍ୟ ବ୍ୟାଟିଂରେ ଷ୍ଟ୍ରଗଲ୍ କରୁଛନ୍ତି, ଭଲ ବ୍ୟାଟିଂରୁ ଭଲ ରନ୍ ବାହାରୁନି। କିନ୍ତୁ ଈଶାନ କିଶନଙ୍କ ସାଙ୍ଗରେ ପଡ଼ିଗଲା ସଞ୍ଜୁ ସାମସନଙ୍କର କ'ଣ ହେଲା ରିଲେସନଟା ଦେଖନ୍ତୁ। ଏଇ ଈଶାନ କିଶନଙ୍କର ଗୋଟେ 7 ନମ୍ବର, ତାଙ୍କର ଜୁଲାଇ ମାସରେ ଜନ୍ମ ହେଇଛନ୍ତି। ତେଣୁ ଜୁଲାଇ ନମ୍ବର ଯେହେତୁ ତାଙ୍କର 7 ଆସିଯାଇଛି, ଏଠି ସଞ୍ଜୁ ସାମସନଙ୍କର 7 ନମ୍ବର ନାହିଁ। ତେଣୁ ସଞ୍ଜୁ ସାମସନଙ୍କ ସାଙ୍ଗରେ 4 ଆଣ୍ଡ 7 ଏଇଠି ତାଙ୍କର କ୍ଲିଅର ହେଲା। ରାହୁ ଏବଂ କେତୁ ଦୁଇ ଜଣଙ୍କର ମିଳନ ହେଇଗଲା, ବହୁତ ବଢ଼ିଆ। ବର୍ତ୍ତମାନ ସଞ୍ଜୁ ସାମସନଙ୍କ ସହିତ ତାଙ୍କର ଯେଉଁ ପାର୍ଟନରସିପ୍ଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଲା। ଦ୍ୱିତୀୟ କଥା ହେଉଛି, ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ଏଠି କିଏ ଈଶାନ କିଶନଙ୍କର ପାର୍ଟନରସିପ୍ଟା ବି ଭଲ ରହିବ। କାରଣ ଈଶାନ କିଶନଙ୍କର 7 ନମ୍ବର ଅଛି, କିନ୍ତୁ 4 ନମ୍ବରଟା ବି ଅଭିଷେକଙ୍କର 4, ଅଭିଷେକଙ୍କର ରହୁଛି 4 ପର୍ସନ 4 6 9, 4 ଆଣ୍ଡ 6। ତାଙ୍କର ଡ୍ରାଇଭର ଏବଂ କଣ୍ଡକ୍ଟର 4 ଆଣ୍ଡ 6 ଆସୁଛି। ତ ଯାହା ହଉ, ତାଙ୍କର ମଧ୍ୟ ତାଙ୍କର 7 ନାହିଁ। ଅଭିଷେକ ଶର୍ମାଙ୍କର 7 ନଥିବା ହେତୁ ସେ ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହାନ୍ତି। ତେଣୁ ସେ ବର୍ତ୍ତମାନ ଓଭର ଥିଙ୍କିଂରେ ବର୍ତ୍ତମାନ ପଡ଼ିଛନ୍ତି। 4 ଆଣ୍ଡ ତାଙ୍କର ପର୍ସନାଲ ଇୟର୍ ମଧ୍ୟ, ଅଭିଷେକ ଶର୍ମାଙ୍କର ବି ପର୍ସନାଲ ଇୟର୍ 5 ଆସିଛି। ସେ କରିବା କଥା, କିନ୍ତୁ କ'ଣ ପାଇଁ କରିପାରୁନାହାନ୍ତି ଅଲଗା କଥା। କିନ୍ତୁ ଏଇଠି ଈଶାନ କିଶନ ଗୋଟେ ମେଜର ରୋଲ୍ ପ୍ଲେ କରୁଛନ୍ତି ଏ ଯେଉଁ ପାର୍ଟନରସିପ୍ରେ। ତେଣୁ ସଞ୍ଜୁ ସାମସନଙ୍କ ସହିତ ଯଦି ଈଶାନ କିଶନଙ୍କର ପାର୍ଟନରସିପ୍ଟା ଜମିଗଲା, ତାହେଲେ ନିଶ୍ଚିତ ରୂପେ ଇଭିନ୍ ମାନେ ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ପାର୍ଟନରସିପ୍ଟା ଯଦି ଜମିଯିବ, ତାହେଲେ ଡେଫିନେଟଲି ସିଏ ମଧ୍ୟ କ୍ଲିକ୍ କରିବେ ଆଉ ସଞ୍ଜୁ ସାମସନ ମଧ୍ୟ କ୍ଲିକ୍ କରିବେ। ସଞ୍ଜୁ ସାମସନ ତ ଡେଫିନେଟଲି କ୍ଲିକ୍ କରିବେ, ସେ କରନ୍ତୁ ବା ନ କରନ୍ତୁ। କାହିଁକି ନା ତାଙ୍କର ପର୍ସନାଲ ଇୟର୍ 5ରେ ରହିଛି ଏବଂ ସେ ବହୁତ ବଢ଼ିଆ, ମାନେ ଏକରେ ତାଙ୍କର ପାୱାର ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ 492 ତାଙ୍କର ପୁରା ଯେଉଁ ଦିମାଗ ସହିତ ଖେଳୁଛନ୍ତି, ବର୍ତ୍ତମାନ ପୁରା ୟୁଜ୍ କରିଛନ୍ତି। ଆଉ ଆଜି ବୁଦ୍ଧିଟା ତାଙ୍କୁ କାମ ଦେବ। କ'ଣ ଦେବ ନା, ଯେହେତୁ 8 ଆଉ 3 ଏଠି ଡ୍ରାଇଭର ଏବଂ କଣ୍ଡକ୍ଟର 8 ଆଉ 3 ରହିଲା, ସଞ୍ଜୁ ସାମସନଙ୍କର ଏଇ ଦୁଇଟା ନମ୍ବର ନାହିଁ। 8 ଆଣ୍ଡ 3 ଦୁଇଟାଙ୍କ ନମ୍ବର ନଥିଲା। ଆଜି ଡେଟ୍ରେ ଏ ଦୁଇଟାଙ୍କ ଡେଟ୍ ଆଉ ଏ ଦୁଇଟାଙ୍କ ନମ୍ବର କମ୍ପ୍ଲିଟ୍ ହେଉଛି। ତେଣୁ ଆଜି ଯେତେବେଳେ ସେ ଖେଳିବେ, ସେତେବେଳେ କ'ଣ ହେବ? ସେ ତାଙ୍କର ଇଣ୍ଟ୍ୟୁସନ୍ ପାୱାରକୁ ବହୁତ ୟୁଜ୍ କରିବେ। କାହିଁକି ୟୁଜ୍ କରିବେ ନା, ସେ 11 ନମ୍ବରକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କ ଇଣ୍ଟ୍ୟୁସନ୍ ପାୱାରକୁ ଯଦି ସେ ପୁରା ଭଲସେ ପ୍ଲାନ୍ କରିବେ, ତାହେଲେ ଡେଫିନେଟଲି ସେ କ୍ଲିକ୍ କରିବେ। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ଅଛି ବୁଦ୍ଧି, ବୁଦ୍ଧିଟାକୁ ଖଟେଇବେ। କାରଣ ଆଜି ଡେଟ୍ ତାଙ୍କୁ 8 ଆଉ 3 ଦୁଇଟାଙ୍କ ବହୁତ ସପୋର୍ଟ କରିବ। 8 ଆଉ 3 ତାଙ୍କର 438 ଗ୍ରିଡ଼ରେ ଯେଉଁ ମେଣ୍ଟାଲ ପ୍ଲେନ୍ ଅଛି, ସେ ମେଣ୍ଟାଲ ପ୍ଲେନ୍ଟା ତାଙ୍କୁ ବହୁତ ହେଲ୍ପ କରିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ତାଙ୍କୁ ଖେଳିବାରେ ସହଯୋଗ କରିବ, ସେଇଟା ହେଉଛି 816। 8 ଯେହେତୁ ଆସିଯାଇଛି, ଆଜି ଡେଟ୍ରେ 8 ଆସିବ, 816 ମଧ୍ୟ ତାଙ୍କୁ ବହୁତ ହେଲ୍ପ କରିବ ବୋଲି ମୋର ଆଶା ରହୁଛି। ଏବଂ ଡେଫିନେଟଲି ସେ ନାଁ କମେଇବେ। 951 ଯେହେତୁ କମ୍ପ୍ଲିଟ୍ ଅଛି, ତାଙ୍କର ସେ ନେମ୍ ଫେମ୍ ବହୁତ କମେଇବେ। ଏଥିରେ ତ ସେ ତ ଅଲରେଡ଼ି ସଞ୍ଜୁ ସାମସନ୍ ହେଇଗଲେଣି ଏବଂ ଆଜି ଯାହା ଜଣାପଡ଼ୁଛି, ସେ ପ୍ଲେୟାର ଅଫ୍ the match ମଧ୍ୟ ପାଉଛନ୍ତି। ବହୁତ ବଢ଼ିଆ। କିନ୍ତୁ ଈଶାନ କିଶନ ଟିକେ ଷ୍ଟ୍ରଗଲ୍ କରୁଛନ୍ତି ଏଇଥିପାଇଁ ଯେ 3ଟା 8 ତାଙ୍କ ଗ୍ରେଡ଼୍ରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। 3ଟା 8, 3ଟା 8, ଏ ମାନେ ଯଦି ସେ 300% ତାଙ୍କର ଯୋଗଦାନ ଦେବେ, ତାହେଲେ ଯାଇକି ସେଥିରୁ ସେ 100% ରେଜଲ୍ଟ ପାଇବେ। ତେଣୁ 3ଟା 8 ର ଈଶାନ କିଶନକୁ କିନ୍ତୁ ୟୁଜ୍ କରାଯାଇପାରିବ ଫର୍ this 7 number, ଏଇ ଦୁଇ ଜଣଙ୍କ ପାଇଁ, ସଞ୍ଜୁ ସାମସନ ଏବଂ ଅଭିଷେକ ପାଇଁ, ଅଭିଷେକ ଶର୍ମାଙ୍କ ପାଇଁ ଏଇ ଈଶାନ କିଶନକୁ ୟୁଜ୍ କରାଯାଇପାରିବ। ସୋ ଡେଫିନେଟଲି ଏମାନଙ୍କର ତ ରୋଲ୍ ଯେହେତୁ ମାନେ ଯେଉଁ ଓପନିଂ ବ୍ୟାଟ୍ସମ୍ୟାନଙ୍କର ବହୁତ ରୋଲ୍ ଏବଂ ଫାର୍ଷ୍ଟ ଡାଉନ୍ର ରୋଲ୍ ବହୁତ ମାଇନେ ରଖୁଛି। ରନ୍କୁ ଚେଜ୍ କରିବା ପାଇଁ ହଉ କା ୱିକେଟ୍ ନ ପଡ଼ିକି କେମିତି ଆଗକୁ ଗଡ଼ିଯିବେ, ଆଗକୁ ଭଲ ରୋଲ୍, ଭଲ ଯଦି ଗୋଟେ ଆମେ ରନ୍ କରିବା, ତାହେଲେ ଏଇ ଯେଉଁ ଆମର ଓପନର ବ୍ୟାଟ୍ସମ୍ୟାନଙ୍କ ଉପରେ ଏବଂ ଫାର୍ଷ୍ଟ ଡାଉନରେ ଯେଉଁମାନେ ଆସୁଛନ୍ତି, ସେକେଣ୍ଡ ଡାଉନରେ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ବହୁତ ମାନେ ଡିପେଣ୍ଡ କରୁଛି ଯେ ରନ୍ କେତେ ହେବ। କିନ୍ତୁ ଆଙ୍କର ଯାହା ଗ୍ରିଡ୍ କହୁଛି, ଏମାନେ ନିଶ୍ଚିତ ରୂପେ ଭଲ ଖେଳିବା କଥା। ନିଶ୍ଚିତ ରୂପେ ଦୁଇ ଜଣ ଏଥିରେ କ୍ଲିକ୍ କରିବେ, ଦୁଇ ଜଣ କ୍ଲିକ୍ କରିବେ ନିଶ୍ଚିତ ରୂପେ। କାହିଁକି ନା ଏଇ ଇଶାନ କିଶନ ତାଙ୍କ ଦୁଇ ଜଣଙ୍କ ଭିତରେ ତ ରହିବ ଯାହାହେଲେ ବି। ତେଣୁ ସେ ଦୁଇ ଜଣଙ୍କ ଭିତରୁ ଯାହାହେଲେ ସପୋର୍ଟ କରିବେ। ଏବଂ ସଞ୍ଜୁ ସାମସନଙ୍କର ପୁରା କ୍ଲିଅର ବର୍ତ୍ତମାନ ଫର୍ଚା ହେଇଯାଇଛି ତାଙ୍କର ଫେଟ୍। ତେଣୁ ସେ ନିଶ୍ଚିତ ରୂପେ ବହୁତ ଭଲ ରୋଲ୍ ଇଏ କରିବେ, ସ୍କୋର କରିବେ ବୋଲି ଆଶା କରାହେଉଛି। ଆଜି ଡେଟ୍ଟା ତାଙ୍କୁ ବହୁତ ସପୋର୍ଟ କରିବ। ସେ ମେ ବି ଆଜି ଡେଟ୍ର ମ୍ୟାନ୍ ଅଫ୍ the match ଯେଉଁଟା ହେବ, ସେଇଟା ହେଉଛି ସଞ୍ଜୁ ସାମସନ, ମେ ବି ହେଇପାରେ। ଆଉ ଇଣ୍ଡିଆ ତ ଜିତିବ ନିଶ୍ଚିତ ରୂପେ ବୋଲି ଯାହା ପ୍ରେଡ଼ିକ୍ସନ୍ କହୁଛି। କାହିଁକି ନା 8 ସହିତ 8 ଆଉ 3 ଗୋଟେ କମ୍ବିନେସନ୍ଟା ଆଜି ଡେଟ୍ରେ, ଯେଉଁ ଡ୍ରାଇଭର ଏବଂ କଣ୍ଡକ୍ଟର ଆଜି ଡେଟ୍ର is ମାନେ ଗୁଡ୍, କିଛି ଖରାପ ସେମିତି ଗୋଟେ ଖରାପ ନାହିଁ। କିନ୍ତୁ କାହାକୁ ସପୋର୍ଟ କରିବ, ଯେଉଁଟା ମୁଁ ପ୍ରଥମରୁ କହିଥିଲି ଯେ 8ର 3 ସାଙ୍ଗରେ ଭଲ ପଡ଼ୁଛି, they are the friendly numbers। 8ର 6 ସହିତ ମଧ୍ୟ ଫ୍ରେଣ୍ଡଲି ନମ୍ବର, 8 ଆଉ 6 ମଧ୍ୟ friendly number. But second half, ଖେଳର ସେକେଣ୍ଡ ହାଫ୍ ହିଁ ଚେଞ୍ଜ କରିଦେବ ପୁରା ଇକ୍ୱେସନ୍। କ'ଣ ହେବ ସେଇଟା ନା ତାର କଣ୍ଡକ୍ଟର ନମ୍ବର ଯେହେତୁ ଦେର ମାନେ ଏଣ୍ଡ ପାର୍ଟ ହେଉଛି 3ରେ ଅଛି, ଡେଫିନେଟଲି ନ୍ୟୁଜିଲାଣ୍ଡକୁ ସପୋର୍ଟ କରିବ ନାହିଁ। କାହିଁକି ନା 3 ଆଉ 6, 36 କା ଆଙ୍କଡ଼ା ସେଠି କ୍ରିଏଟ୍ ହେବ ଏବଂ 3 ଆଉ 6 କ୍ରିଏଟ୍ ହେଲା ପରେ they are the enemy number ଏବଂ ସପୋର୍ଟ କରିଯିବ ଇଣ୍ଡିଆକୁ 3 ସହିତ। 3କୁ ବୃହସ୍ପତି ବୃହସ୍ପତିକୁ ସପୋର୍ଟ କରିବେ ନା ଆଉ। ତେଣୁ ଡେଫିନେଟଲି ଏଇଟା ତ ଗୋଟେ ଆମେ ନ୍ୟୁମରୋଲୋଜିକାଲି ଏଇଟା ଗୋଟେ କଥାଟେ ଆମେ କହୁଛେ, ମାନେ ଯେହେତୁ ଗୋଟେ ଅଙ୍କଶାସ୍ତ୍ର, ଅଙ୍କ ମାଧ୍ୟମରେ କ'ଣ ଅଛି, କ'ଣ କହୁଛି। ବଟ୍ ରିଆଲିଟି ହେଉଛି ଯେ ଆମେ କେତେ ପରିଶ୍ରମ କରୁଛେ। ଯିଏ ଯେତେ ପରିଶ୍ରମ କରିବ, ଯିଏ ଯେତେ ଫିଲ୍ଡରେ ଆଜି ଏନର୍ଜି ନେଇକରି ଫିଲ୍ଡରେ ପହଞ୍ଚିବେ, ସେମାନେ ନିଶ୍ଚିତ ରୂପେ ଜିତିବେ। ଆଉ ଏନର୍ଜି ଭରି ଭରିକିରି ରହିଛି ଏଠି 999, 5ଟା 1, ଈଶାନ କିଶନ 11, 999, अभिषेक शर्मा 99। अभिषेक शर्मा पूरा दिमाग के साथ खेलते हैं, हो गया तो हो गया, नहीं हुआ तो नहीं हुआ। क्योंकि କାହିଁକି ନା ଏଠି ବହୁତ ଗୁଡ଼ାଏ ଘର ତାଙ୍କର ଖାଲି ଅଛି। କିନ୍ତୁ ଈଶାନ କିଶନଙ୍କର ପରିଶ୍ରମଟା ଏଠି ଦେଖାଯାଉଛି। ସେ ଯଦି ପରିଶ୍ରମ କରିବେ ଏବଂ ବହୁତ ଭଲ ତାଙ୍କର ହେବ। 77 ରହିଛି, 4 ସହିତ ସପୋର୍ଟ କରିବ definitely. So wish all the best for India and Indians. ଆମେ ନିଶ୍ଚିତ ରୂପେ କପ୍ ନେଇକି ଆସିବା ଆଉ T20 World Cup ଯାଉ ମେନ୍ସର ନିଶ୍ଚିତ ରୂପେ ଇଣ୍ଡିଆ ଜିତିବ, ଏ ୱିଶ୍ ଆମର ରହୁଛି। ଆଉ ବହୁତ ଗୁଡ଼ାଏ ରେକର୍ଡ଼ସ୍ ବର୍ତ୍ତମାନ ଭଙ୍ଗା ହେବ, ଇଣ୍ଡିଆ ସେଥିରେ ନିଶ୍ଚିତ ରୂପେ ୱିନ୍ କରିବ। Thank you very much once again and ଆମେ ଆଉ ଗୋଟେ ଏପିସୋଡ଼ରେ ପୁଣି ଗୋଟେ ଚର୍ଚ୍ଚା କରିବା। ଧନ୍ୟବାଦ।